ତେବେ ଜିମ୍ବାୱେ ଟିମ୍ ପାକିସ୍ତାନକୁ ଲଜ୍ଜାଜନକ ପରାସ୍ତ କରିବା ପରେ ଟି20 ୱାର୍ଲଡ କପ୍ରୁ ଟିମ୍ ପାକିସ୍ତାନକୁ ସମ୍ପୂର୍ଣ୍ଣ ରୂପରେ ବାହାର କଲା। ଆଉ ଏବେ ତ ଭାରତରେ ଟି20 ୱାର୍ଲଡ କପ୍ରେ ଟ୍ରଫି ଜିତିବା ପାଇଁ 100% ଚାନ୍ସ ମଧ୍ୟ ରହିଅଛି। ତ ଦୋସ୍ତ, ଟି20 ୱାର୍ଲଡ କପ୍ରେ ଖେଳା ହୋଇଥିବା ଗୋଟିଏ ମ୍ୟାଚ୍, ଯାହାକି 24 ତାରିଖ ଦିନ ଜିମ୍ବାୱେ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିଲା, ଯେଉଁଥିରେ ଜିମ୍ବାୱେ ଟିମ୍ ପ୍ରଥମେ ବ୍ୟାଟିଂ କରି 130 ରନ୍ ହାସଲ କରିଥିବା ବେଳେ ସେନ୍ ୱିଲିୟମସନ୍ ସର୍ବାଧିକ 31 ରନ୍ କରିଥିଲେ ମାତ୍ର 22ଟି ବଲ୍ରେ, ଯେଉଁଥିରେ ପାକିସ୍ତାନର ବୋଲର ମହମ୍ମଦ ୱାସିମ୍ 4 ଓଭରରେ 24 ରନ୍ ଦେଇଥିଲେ ଏବଂ ଚାରୋଟି ୱିକେଟ୍ ତାଙ୍କ ନିଜ ନାମରେ କରିଥିଲେ। କିନ୍ତୁ ଏହି ଲକ୍ଷ୍ୟକୁ ପାଇବା ପାଇଁ ପାକିସ୍ତାନର ଟିମ୍ ଯେତେବେଳେ ପଡ଼ିଆକୁ ଦୌଡ଼ି ଆସିଲେ, ସେତେବେଳେ ପାକିସ୍ତାନର ଆରମ୍ଭ ତ ବହୁତ ଖରାପ ହୋଇଥିଲା। କିନ୍ତୁ ତାପରେ ମଧ୍ୟ ସୋଏବ ମସୁଦଙ୍କର ଦମଦାର ବ୍ୟାଟିଂ ଦ୍ୱାରା 38ଟି ବଲ୍ରେ 44 ରନ୍ ଟିମ୍ ପାଇଁ କରିଥିଲେ। କିନ୍ତୁ ସାଙ୍ଗମାନେ, ପାକିସ୍ତାନ ଫ୍ୟାନ୍ସମାନଙ୍କୁ ଖୁସି କରିଦେଇଥିଲା। ପାକିସ୍ତାନକୁ ଜିତିବା ପାଇଁ ଦରକାର ଥିଲା ମାତ୍ର 5ଟି ବଲ୍ରେ 8 ରନ୍। କିନ୍ତୁ ତାପରେ ମହମ୍ମଦ ନୱାଜ ରନ୍ ଆଉଟ୍ ହୋଇଯାଇଥିଲେ ଏବଂ ପାକିସ୍ତାନ ପାଇଁ ଦୁଃଖର କଳା ବାଦଲ ଛାଇଯାଇଥିଲା। ଏବଂ ତାପରେ ପାକିସ୍ତାନକୁ ଜିତିବା ପାଇଁ ଦରକାର ଥିଲା ଗୋଟିଏ ବଲ୍ରେ ମାତ୍ର 3 ରନ୍। ଏହାପରେ ପାକିସ୍ତାନ ଟିମ୍ର 100% ଚାନ୍ସ ଥିଲା ମ୍ୟାଚ୍ଟି ଜିତିଯିବାର। କିନ୍ତୁ ଜିମ୍ବାୱେ ଦୁଇ ବୋଲର ବ୍ରାଡ୍ ଇଭାନ୍ସ ତାଙ୍କର ଖତରନାକ ବୋଲିଂ ଦ୍ୱାରା ପାକିସ୍ତାନ ହାତରୁ ବିଜୟକୁ ଛଡ଼ାଇ ଆଣିଥିଲେ ଏବଂ ସମ୍ପୂର୍ଣ୍ଣ ରୂପରେ ଟି20 ୱାର୍ଲଡ କପ୍ରୁ ବାହାର ମଧ୍ୟ କରିଦେଇଥିଲେ। ଯଦି ଆମେ ପଏଣ୍ଟ ଟେବୁଲ ଦେଖିବା, ତାହେଲେ ଟିମ୍ ପାକିସ୍ତାନ 5 ନମ୍ବରରେ ଥିଲା। ଏବେ ପର୍ଯ୍ୟନ୍ତ ପାକିସ୍ତାନ ଟିମ୍ ଦୁଇଟି ମ୍ୟାଚ୍ ଖେଳିଥିଲେ, କିନ୍ତୁ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଯଦି ପାକିସ୍ତାନର ଟିମ୍ ଆଉ ଗୋଟିଏ ମ୍ୟାଚ୍ ହାରିଯାଏ, ତାହେଲେ ପାକିସ୍ତାନ ଟିମ୍ ବେଡ଼ିଂ ବସ୍ତାନି ଧରି ଟି20 ୱାର୍ଲଡ କପ୍ରୁ ବାହାର ହୋଇଯିବ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ପାକିସ୍ତାନ ନେକ୍ସଟ ଟି20 ୱାର୍ଲଡ କପ୍ ମ୍ୟାଚ୍ରେ ଜିତିବ କି ହାରିବ? ମୋତେ ତ ଲାଗୁଛି ପାକିସ୍ତାନ ନିଶ୍ଚିତ ଭାବରେ ହାରିବ। ଯଦି ଆପଣମାନଙ୍କୁ କ'ଣ ଲାଗୁଛି, ଆମ କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।